ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରାର୍ଥନା ଲାଇଫ୍‌ର ଆଜିର ହିତବାଣୀ ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଦାସାନୁଦାସ ସଚି ଦାସ। ଆଜି ବଢ଼ିଆ କଥାଟି ଆପଣମାନଙ୍କ ଆଗରେ, ସେଇ କାହାଣୀଟି ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, କେମିତି ଧନ ପାଇଁ ଚରିତ୍ରକୁ ସଂହାର କରାଯାଏ ନା ଏବଂ ଅହଙ୍କାର ପାଇଁ ଅନ୍ୟକୁ ଛୋଟ କରାଯାଏ ନା। ଦାମ୍ପତ୍ୟ ଜୀବନର ଆରମ୍ଭ ଥିଲା କାଳିଦାସଙ୍କର ସ୍ୱାମୀ ସ୍ତ୍ରୀଙ୍କର ଅମେଳରୁ। ଦୁନିଆରେ ଯେତେବେଳେ ବିଦ୍ୟା ସର୍ବତ୍ର ବିଜୟ ଲାଭ କରେ, ସ୍ୱଦେଶେ ପୂଜିତେ ରାଜା ବିଦ୍ୱାନଂ ସର୍ବତ୍ର ପୂଜ୍ୟତେ। ସବୁବେଳେ ମନେ ରଖନ୍ତୁ, ନିଜ ଦେଶରେ, ନିଜ ପ୍ରଗଣାରେ, ନିଜ ଅଗଣାରେ ରାଜା କ୍ଷମତାର ପୂଜା ଥାଏ। କିନ୍ତୁ ବିଦ୍ୟା ଏମିତି ଗୋଟିଏ ଜିନିଷ, ବିଦ୍ୟା ଏଭଳି ଗୋଟିଏ ଆଦର୍ଶ, ବିଦ୍ୟା ଏଭଳି ଗୋଟିଏ ପରିଚିତର ସଂସ୍କାର, ଆପଣ ସ୍ଥଳ ଆକାଶ ବନ ଯେଉଁଠି ଯାଆନ୍ତୁ, ବିଦେଶ ଯାଆନ୍ତୁ, ବିଦ୍ୟା ଆପଣଙ୍କୁ ସମ୍ମାନିତ କରିବ। ବନ୍ଧୁ, ଭାଗବତ ପଦେ କହିନେଇ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମିତିକି ବେଳେ ବେଳେ ସମୟ ଆସେ, ପାଠ ପଢ଼ିକି ସାଧନା କରିକି ବିଦ୍ୟାର୍ଥୀ ଠାରୁ ଅଣସାଧନାର ବିଦ୍ୟାର୍ଥୀ ବି ଆଗକୁ ଯାଇପାରେ। କେମିତି ଯାଏ, କାହିଁକି ଯାଏ, ଆମେ ତ ଆଗରୁ ଶୁଣିଥିଲେ। କାଳିଦାସ ଶ୍ୱଶୁର ଘର କାଶୀନଗରୀକି ଯିବା ପାଇଁ ମନା କରିଥିଲେ ସରସ୍ୱତୀ। ସ୍ତ୍ରୀର ଅହଙ୍କାର, ସ୍ତ୍ରୀର ଦମ୍ଭୋକ୍ତି ଯେ ତମେ ମୋ ବାପଘର ନାଁ ଧରିଛ, ତମେ ଥରୁଟିଏ ଗଲ, ଦେଖିବା କାଶୀନଗରରେ ତମ କେତେ ବିଦ୍ୱାନ ଜଣାପଡ଼ିବ। ଏଇ ସ୍ତ୍ରୀ କି କଥା ଦେଇ କାଳିଦାସ ଯେତେବେଳେ କାଶୀନଗରକୁ ଯାଉଛନ୍ତି, ମଝିରେ ପଡ଼ିଥିଲା ଆପଣମାନଙ୍କର ନଦୀଟିଏ। ଏଇ ନଦୀ କୂଳରେ ପାଣି କେତେ କଳନା ନ କରିପାରି କାଳିଦାସ ଚିନ୍ତା କରୁଛନ୍ତି ନଦୀଟା କେମିତି ପାରି ହେବି। କଥାଟା ଏଇଠି ଥିଲା ନା, ଆସନ୍ତୁ ଆଗକୁ ନେବା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ପ୍ରାର୍ଥନାର ପ୍ରିୟ ଚ୍ୟାନେଲକୁ ଅନୁଭବ କରୁଥିବା ଅଗଣିତ ଓଡ଼ିଶାର ଆର୍ଯ୍ୟର ସମସ୍ତ ଦର୍ଶକ ଦର୍ଶିକା ଶ୍ରୋତା ବନ୍ଧୁ, ଜ୍ଞାନୀ ବାପ ମା, ଗୁରୁ ଗୁରୁଜନ, ସମଧର୍ମୀ କଳାକାର ଠାରୁ ଆରମ୍ଭ କରି ବନ୍ଧୁଙ୍କ ଠାରୁ ଆରମ୍ଭ କରି ଭବ୍ୟ ଭବିଷ୍ୟତର ସମସ୍ତ ଆର୍ଯ୍ୟ ସନ୍ତାନ, ଉତ୍କଳ ସନ୍ତାନମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ଆଗକୁ ଯିବା। କାଳିଦାସ ଠିଆ ହେଇଛନ୍ତି ନଦୀ କୂଳରେ, ପାଣିକି କଳନା କରୁଛନ୍ତି। ଆଖିଟା ପଡ଼ିଗଲା। କୋଉଠିକି ଆଖି ପଡ଼ିଲା ନା, ନଦୀର ଆର ପାର୍ଶ୍ୱରେ ଜଣେ ରଜକୀ ବା ଧୋବଣୀ ବୋଲି ଆମେ କହୁ, ଯେ ଧୋବା କରନ୍ତି, ଧୌତ କାର୍ଯ୍ୟ କରନ୍ତି, ଧୌତ ସେବକ। ସେ ଜଣେ ବୁଢ଼ୀଟିଏ, ପରିଣତ ବୟସର 60-70 ବର୍ଷର ବୁଢ଼ୀଟି ଲୁଗା କାଚୁଛି ଗଣ୍ଡିରେ, କାଠ ଗଣ୍ଡି, ତାକୁ କାଠ ଗଣ୍ଡି କହନ୍ତି ନଦୀ କୂଳେ। ଏବେ ହୁଏତ ସବୁ ପରିବର୍ତ୍ତନ ହେଇଯାଇଛି। ଆଉ ସେ କାଚୁଛି, ତାର ଗୋଟେ ନାତୁଣୀ 7-8 ବର୍ଷର ଝିଅଟିଏ, ସେ କ'ଣ କରୁଛି ନା, ସେ କାଚିଥିବା ଲୁଗାକୁ ନେଇ ନଦୀର ବେଳାଭୂମିରେ ନେଇ ତାକୁ ଖରାରେ ଶୁଖଉଛି। ଦାସେ ପଚାରିଲେ, ୟାଙ୍କୁ ପାଣି ଟିକେ ପଚାରିବି କେତେ ପାଣି ଅଛି। ଦାସେ ଏତେ ନଦୀଟା ପାରି ହେବେ, ପର ଗାଁ ପାଣି ନିଜ ଗାଁ ମଶାଣି, ଏ କଳନା କରି ହୁଏନି, ଆପଣମାନେ ଭଲକରି ଜାଣିଛନ୍ତି। ଦାସେ ଡାକ ପକେଇଲେ, କହିଲେ ହେ ମା ହେ, ନା କ'ଣ କହୁଛ? ନା ଏ ନଦୀରେ ପାରି ହେବି, ପାଣି କେତେ? ନା ଆଣ୍ଠିଏ କି ଜଙ୍ଘେ ହବ, ଆପଣ ଆସ୍ତେ ଆସ୍ତେ ଆସନ୍ତୁ, ପାଣି ବହୁତ କମ, ଗୋଳିଆ ଦେଖାଯାଉଛି ଯେ ଆସନ୍ତୁ। ନା ମୋତେ ତ ଶୋଷ ହେଉଛି, ଏ ଗୋଳିଆ ପାଣି ତ ପିଇ ହେଉନି, ଆଣେ ଶୋଷ ହେଉଛି, ନଦୀରେ ପଶିଛି କିନ୍ତୁ ତୃଷା ମେଣ୍ଟୁନି। ନା ହଉ ସେଇ ସିଧା ଆସନ୍ତୁ।
ଯେତେବେଳେ ଅଧା ନଦୀ ଆଣ୍ଠୁ ଯାଏ, ପୁରୁଣା ଧୋତିକି ଉଠେଇ ଉଠେଇ କାଳିଦାସ ଯାଉଛନ୍ତି, ନଦୀ ବନ୍ଧ ଉପରେ ଗୋଟେ ଶବ ଯାଉଛି ଆଜ୍ଞା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଜ୍ଞାତି କୁଟୁମ୍ବ ମାନେ ଆଖିରୁ ଲୁହ ଢାଳି କାନ୍ଦୁଛନ୍ତି। ମୁଁ କହିଥିଲି ନା, ମୃତ ଲୋକ ଜାଣିପାରେ ନା ତା ପାଇଁ କେତେ ଜଣ ଆଖି ଲୁହ ଢାଳି କାନ୍ଦୁଛନ୍ତି, ଜୀବିତ ଲୋକ ଜାଣିପାରେ ତାକୁ କେତେ ଜଣ କନ୍ଦେଇବା ପାଇଁ ଅଭିନୟ କରିଛନ୍ତି, ନାଇଁ କି ଆଜ୍ଞା? ତେଣୁ ଯାଉଛି ଶବଟି, କାନ୍ଧେଇଛନ୍ତି ମାଲ ଭାଇମାନେ, ପଛରେ ଆଖି ଲୁହ ଢାଳିକି କାନ୍ଦୁଛନ୍ତି ବହୁତ ଲୋକ, ହଜାର ହଜାର ଲୋକ ପଛରେ ଲାଇନ୍ ମହୁମାଛି ଭଳି ଯାଉଛନ୍ତି। ଦାସେ ଏଣି ନଦୀ ପାରି ହେଉଛନ୍ତି। ସେଇ ନଦୀ ବନ୍ଧ ଉପରକୁ ଗଲେ, ଦକ୍ଷିଣ ମୋଡ଼ ଦେଲେ, କିଛି ବାଟରେ ରାଜନଗରୀ, ତାଙ୍କ ଶ୍ୱଶୁର ବିଦ୍ୟାନଗରୀ କାଶୀନଗର। ମନରେ ଟିକେ ଉଚ୍ଚାଟ ହେଉଛି, କ'ଣ ବିଦ୍ୟାର ଟିକେ ପରୀକ୍ଷା ହେବ, କେମିତି ମୋ ସ୍ତ୍ରୀକି କହିଛି, ମୋ ପତ୍ନୀ ଆଗରେ ମୋ ବଡ଼ିମାଟା ଦେଖେଇବି, ଏଇ ଉଦ୍ଦେଶ୍ୟ ରଖି ଯାଉଛନ୍ତି। ଚିନ୍ତା କଲେ, ଲକ୍ଷ୍ୟ କଲେ, ସେ ବୁଢ଼ୀ ରଜକୀ ଜଣକ ନାତୁଣୀ ଦୋବଣୀକି କହୁଛି, ଆଲୋ କୁନି, ନା କ'ଣ? ନା ନଦୀ ବନ୍ଧରେ ଯେଉଁ ଶବ ଯାଉଛି, ଗଲୁ ଦେଖି ଆସିବୁ, ସେ ଲୋକଟା ମରିଗଲା, ଆମ ଗାଁ ଚୌଧୁରୀ ବୁଢ଼ାଟା ମରିଗଲା, ସେ ସ୍ୱର୍ଗକୁ ଗଲା ନା ନର୍କକୁ ଗଲା ଦେଖି ଆସିବୁ। କାଳିଦାସ କହିଲେ, ଆଶ୍ଚର୍ଯ୍ୟ କଥା, ସେ ଲୋକଟା ତ ମରିଗଲାଣି, ସେ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ? ଇଏ ଛୋଟ ଛୁଆଟାକୁ ଇଏ ବୁଢ଼ୀଟା ପଠଉଛି କେମିତି? କାଳିଦାସଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ପଣ୍ଡିତକୁ। ଆଜ୍ଞା, 7 ବର୍ଷର ଝିଅଟି ନଦୀବନ୍ଧ ଉପରକୁ ଉଠିଗଲା, ଅଧ ବାଟ ଯାଉଛି, ଦୌଡ଼ି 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 ଆଇଲା, କହିଲା, ମା ମା ମା, ଜେଜିମା ଜେଜିମା। ନା କ'ଣ? ନା ସେ ଲୋକଟା ସ୍ୱର୍ଗକୁ ଗଲା। କାଳିଦାସ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏ ଝିଅ, ଏ ଝିଅ, ନା କ'ଣ? ନା ସିଏ ତ ମରିଗଲା, ତୁ କେମିତି ଜାଣିଲୁ ସ୍ୱର୍ଗକୁ ଗଲା? ତୁ କେମିତି ଜାଣିଲୁ ସ୍ୱର୍ଗକୁ ଗଲା? ନା ହୋ, ତମେ ମୂର୍ଖ କାଳିଦାସ ଭଳିଆ କ'ଣ କଥାବାର୍ତ୍ତା କରୁଛ? କାଳିଦାସ ଠାଇକିନା ଚମିକି ପଇଲେ, କହିଲେ, ମୁଁ ମୂର୍ଖ? ଏତେ ପାଠ, ଏତେ ଶାସ୍ତ୍ର, ଏତେ ଜ୍ଞାନ, ଏତେ କାବ୍ୟ, ଏତେ କବିତା ପରେ ମୁଁ ମୂର୍ଖ? କାଳିଦାସ ଚିନ୍ତା କଲେ, କହିଲେ, ହଉ ଝିଅ, ମୁଁ ମୂର୍ଖ ଯେ, ତୁ 7 ବର୍ଷର ଝିଅଟି କେମିତି ଜାଣିଲୁ ସେ ଲୋକଟା ତମର ସ୍ୱର୍ଗକୁ ଗଲା ବୋଲି? ସେ ଝିଅ ହସିଦେଲା, କହିଲେ, ତମେ ସତରେ ଗଣ୍ଡମୂର୍ଖ ଲୋକଟିଏ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ତମେ ପଇତା ଖଣ୍ଡେ ପକେଇଛ, ବ୍ରାହ୍ମଣ ଭଳିଆ ଜଣା ପଡୁଛ, ତମେ ଟିକେ ନୀତିଶାସ୍ତ୍ର, ଭାଗବତ ଶାସ୍ତ୍ର, ଗୀତା କିଛି ପଢିନା? ସ୍ୱର୍ଗକୁ ଗଲା ପ୍ରାଣୀର ଭଲ ମନ୍ଦ ବାଣୀ। ଆମ ଗାଁ ଯେଉଁ ଚୌଧୁରୀ ବୁଢ଼ା ଥିଲା, ଗୋବର୍ଦ୍ଧନ ଚୌଧୁରୀ, ସେ ବହୁତ ଭଲ ଲୋକଟିଏ। ସେ ରାତି ପାହିଲେ ପରୋପକାର କରେ। ଗାଁରେ କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି, କିଏ ପିନ୍ଧିବାକୁ ପାଉନି, ଘରୁ ଖଣ୍ଡେ ଲୁଚେଇକି ଆଣି ଦେଇଦେବ। କିଏ ଖାଇବାକୁ ପାଉନି, ଖାଇବା ପୂର୍ବରୁ ସମସ୍ତେ ଖାଇସାରିବେ କି ଉପାସ ରହିଛି ବୁଝିଲା ପରେ ଯାଇ ଖାଇବ। ଗାଁରେ କାହାର ବିପଦ ପଡ଼ିଛି, ରାତି ଅଧରେ ଉଠି ଆସିବ। ହଁ, ଆଉ ଗାଁରେ ସମସ୍ତଙ୍କ ମନକୁ ଏକାଠି କରିବା ପାଇଁ କାହା ଘରେ କିଏ ଗୋଟେ ଜଞ୍ଜାଳ ପଶିଯାଇଛି, ସବୁବେଳେ ମନେ ରଖନ୍ତୁ ଗୋଟେ ଭଲ କଥାଟିଏ ଏଇଠି ଆପଣମାନଙ୍କୁ ମୁଁ କହୁଛି। ଖାଦ୍ୟରେ ବିଷ ଦେଲେ ହୁଏତ ଜଣେ ଲୋକ ବିଷ ଖାଇଲେ ଚିକିତ୍ସାରେ ବଞ୍ଚି ଯାଇପାରେ। ଯଦି ଖାଦ୍ୟରେ ବିଷ ମିଶାଏ ହେବ, ସେ ଲୋକଟି ସେ ବିଷକୁ ଖାଇଥିବ, ଚିକିତ୍ସା କଲେ ବଞ୍ଚିପାରିବ। କିନ୍ତୁ କାନରେ ଯଦି କିଏ ବିଷ ଫୁଙ୍କିଲା, ସେ ବିଷରେ ଗୋଟେ ଗୋଟେ ପରିବାର ଧ୍ୱଂସ ହେଇଯାଏ। ତେଣୁ ଗାଁରେ ଯଦି କିଏ କାହା ପରିବାରକୁ ତୃତୀୟ ଲୋକ କଥାରେ ଭାଙ୍ଗି ଯାଇଛି, ତାକୁ ସେ ମିଶେଇ ଦିଅନ୍ତି। ସ୍ୱାମୀ ସ୍ତ୍ରୀରେ ଝଗଡ଼ା ମିଶେଇ ଦିଅନ୍ତି, ଶାଶୁ ବୋହୂରେ କିଛି ହେଇଥିଲେ ତାକୁ ବୁଝେଇ ୟାକୁ ବୁଝେଇ ଦିଅନ୍ତି। ସିଏ ଥିବା ଯାଏ ଆମ ଗାଁ ଏତେ ଶାନ୍ତି ଲାଗେ, ସେଭଳିଆ ଲୋକ ମିଳିବେନି। ଆଜି ଗୋବର୍ଦ୍ଧନ ଚୌଧୁରୀ ଚାଲିଗଲେ ଯେ ଆମ ଗାଁ ସାରା ଖାଇବା ପିଇବା କବାଟ ତାଟି ବନ୍ଦ, ଦେଖୁନା କେତେ ଲୋକ ଯାଉଛନ୍ତି। ତେଣୁ ସେ ସ୍ୱର୍ଗକୁ ଗଲା। ଆଉ 8 ଦିନ ତଳେ ଗୋଟେ ଲୋକ ଆମ ଗାଁରୁ ଭେଣ୍ଡାଟିଏ ଗଲା, ବାଟରେ ତାପରେ ଗାଡ଼ି ଚଢ଼ିଗଲା, ହାୱା ଗାଡ଼ି, ଅଖାରେ ତା ଶବ ଆଇଲା, ପୋଷ୍ଟମର୍ଟମ ହେଇକି ଆଇଲା। ତାକୁ ଯେତେବେଳେ ପୋଡ଼ିବାକୁ ନେଲେ 8 ଜଣ ଯାଇଛନ୍ତି, କେହି ଗାଁରୁ ବାହାରିଲେନି। କହିଲେ ଭଲ ହେଇଛି, ଏଇଟା ଆଗରୁ ମରିବାର ଥିଲା ଦରକାର। ସେ ଲୋକଟା ଗାଁରେ ଏମିତି ଉପଦ୍ରବ କରେ, ଦାଣ୍ଡରେ ଦେଖିଲେ ଲୋକମାନେ ଓଢ଼ଣା ଦେଇ ସ୍ତ୍ରୀ ଲୋକ ଘରେ ପଶିଯାଆନ୍ତି, ଅଭାଷା ଭାଷା ହେଇ ଖାଲି ବୁଲେ, ନିଶା ଖାଏ। ଗାଁରେ ଯେତିକ ଭୁଲ କାର୍ଯ୍ୟ, ଗାଁର ଅନୀତି କାର୍ଯ୍ୟ, ଗାଁର କୋଠଧନ ସବୁ ଯାହା ପାଇବ ଜବରଦସ୍ତ ନେଇ ନିଶା ଖାଇଦେବ ସାଙ୍ଗସାଥିରେ, କାହାକୁ ମାନେ ନା। ବଡ଼ ଲୋକ କିଏ କଥା କହିଲେ କାହାରି କଥା ଖାତିର କରିବନି, ଜବାବ ଦେବ। ଆଉ ସେ ଲୋକଟା ବାଟରେ ହାଉଆ ଚଢ଼ିଗଲା ଯେ ଭେଣ୍ଡା ଲୋକଟା, 35 ବର୍ଷ ଲୋକଟା ମଲା, କେହି ତା ପାଇଁ କାନ୍ଦିଲେନି, ସମସ୍ତେ ଖୁସି ହେଲେ, ରସଗୋଲା ଖାଇଲେ, କହିଲେ ଭଲ ହେଇଛି, ଆଉ 4 ମାସ ଆଗରୁ ମରିଥିଲେ ଭଲ ହେଇଥାନ୍ତା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଆପଣଙ୍କୁ କାଳିଦାସ ମୂର୍ଖ ବୋଲି କହିଦେଲି। ଆମ ଗାଁରେ କହନ୍ତି ମୂର୍ଖ କାଳିଦାସ, ତେଣୁ ପାଟିରୁ ବାହାରିଗଲା, ଆପଣ ଖରାପ ଭାବିବେନି। କାଳିଦାସ କହିଲେ ଆରେ ମୁଇଁ ତ କାଳିଦାସ, ଇଏ କ'ଣ କହିଲାଣି, ପାଟିରୁ ବାହାରିଗଲା। ହଉ, ଶ୍ୱଶୁର ଘର ତ ଏତେ ବାଟ ଅଛି, ଇଏ ତ ନଦୀ କୂଳରେ ଗାଁ ମୂଳରେ, ଗାଁ ପରିମଳ ଧୋବା ତୁଠରୁ, ଏଇଠି ତ ମୋତେ ପରାସ୍ତ କଲାଣି ଏ ଝିଅଟି। ମୁଁ ଆଉ ଏ ଶ୍ୱଶୁର ଘର ଗାଁକୁ କ'ଣ ମୋ ବିଦ୍ୟା, ମୋ ଜ୍ଞାନ, ମୋ ପାଣ୍ଡିତ୍ୟ ଦେଖେଇବି? ନଦୀ ବନ୍ଧ ଉପରକୁ ଉଠୁଛନ୍ତି ଦାସେ, ପ୍ରବଳ ଶୋଷ ହେଲା, ପାଣି କେଉଁଠି ପିଇବି? ନଦୀରେ ଗୋଳିଆ ପାଣି, ବର୍ଷା ଦିନିଆ ପାଣି ପିଇ ହେବନି, ତୁଣ୍ଡରେ ଦେଇ ହେବନି। ଚିନ୍ତା କରୁଛନ୍ତି କୂଅ କେଉଁଠି ଗୋଟେ ମିଳନ୍ତା, କୂଅ ଟ୍ୟୁବୱେଲ ପାଖରେ ନାହିଁ। ଚାରିଆଡ଼ିକି ବ୍ରାହ୍ମଣ ପୁଅ ଅନଉଛନ୍ତି କାଳିଦାସ, ଆଣ୍ଠୁ ଲୁଚୁନି, ଖଣ୍ଡେ ଧୋତି ପିନ୍ଧିଛନ୍ତି, ଖଣ୍ଡେ ଉପଢୋକନ କାନ୍ଧରେ ପଡ଼ିଛି, ଖଣ୍ଡେ ବହି ଖଣ୍ଡେ ଧରିଛନ୍ତି। ଚାହିଁଦେଲେ ଆଗକୁ ଚାରିଟା ସ୍ତ୍ରୀ ଲୋକ ଆଉଛନ୍ତି, ଭାରି ସୁନ୍ଦରିଆ ସୁନ୍ଦରିଆ ସ୍ତ୍ରୀ ଲୋକ ଚାରିଟା। ଜଣେ ପଦ୍ମିନୀ ନାରୀ, ଜଣେ ଚିତ୍ରିଣୀ ନାରୀ, ଜଣେ ଶଙ୍ଖିନୀ ନାରୀ, ଜଣେ ହସ୍ତିନୀ ନାରୀ, ଚାରି ପ୍ରକାର ନାରୀ ଗୁଣ ଅବତାରରେ। ମୁଁ ଏ ଜାତି କଥା କହୁନି, ତାଙ୍କ ଗୁଣକୁ ନେଇ। ଇଏ ଚାରି ପ୍ରକାର ନାରୀ, ଜଣେ ଶ୍ୟାମଳ, ଜଣେ ଗୋରା, ଜଣେ ଉଭୟ ବର୍ଣ୍ଣ, ଜଣେ ଚମ୍ପକ ବର୍ଣ୍ଣ। ଇଏ ଚାରିଟା ଜଣ ସ୍ତ୍ରୀ ଲୋକ ଚାରିଟା ଗରା ଧରିକି ପାଣି ନେଇକି ଆଉଛନ୍ତି। ସେତେବେଳେ ଗରା ମାଠିଆରେ ପାଣି ନେଉଥିଲେ, ଝରଣା ପାଣି ନେଇ ଆଉଛନ୍ତି, ନଦୀ ପାଣି ଗୋଳିଆ ବୋଲି ପିଇ ହେବନି। ଦାସେ କହିଲେ ଆରେ ହେ, ଏ ଯେଉଁ ଚାରିଟା ସ୍ତ୍ରୀ ଲୋକ ଆସୁଛନ୍ତି, ଆଙ୍କୁ ପାଣି ମାଗିଲେ ବୋଧେ ମୋତେ ଦେବେ। ଆଉ ଯେତେବେଳେ ନିକଟ ହେଇଗଲେ, ଦାସେ ପୁଣି ଚିନ୍ତା କଲେ, ମୁଁ ତ ବ୍ରାହ୍ମଣ ଜାତିର ପୁଅ, ଶାସନୀ ବ୍ରାହ୍ମଣ, ଏମାନଙ୍କର ଜାତି କ'ଣ ହେଇଥିବ, ବର୍ଣ୍ଣ କ'ଣ ହେଇଥିବ, ପାଣି କେମିତି ୟାଙ୍କଠୁ ମୁଁ ପିଇବି? ନାଇଁ ପଚାରିବି। ଦାସେ ସଂସ୍କୃତରେ ପଚାରିବେ, କାରଣ ବଡ଼ ପଣ୍ଡିତ, ତାଙ୍କ ପାଟିରେ ଓଡ଼ିଆ ପଶେ ନା। ହଠାତ୍ ପଚାରିଦେଲେ ପ୍ରଥମ ସ୍ତ୍ରୀ ଲୋକକୁ, କହିଲେ କିମ୍ କୁଳ ନାୟିକା? ସେ ସ୍ତ୍ରୀ ଲୋକଟି ଚାହିଁଦେଲା, କହିଲା ଏ କିଏ ବା? ସଙ୍କୋଚ ହେଇଗଲେ ଚାରିଜଣ ଯାକ, ମୁହଁରେ ଟିକେ ଓଢ଼ଣା ଅଧା ଅଧା ଟାଣିଦେଲେ। କହିଲେ କ'ଣ ସଂସ୍କୃତରେ ପଚାରିଲାଣି? କିମ୍ କୁଳ ନାୟିକା, ତମେ କେଉଁ ଜାତିର କୂଳବଧୂ? ସେ ଚାରିଜଣ ଯାକ ମୁହଁ ମୋଡ଼ାମୋଡ଼ି ହେଲେ, କହିଲେ ଇଏ ଗୋଟେ ବଡ଼ ପଣ୍ଡିତ ଆମ ଗାଁକୁ ଆଇଲାଣି, କହିଲାଣି କିମ୍ କୁଳ ନାୟିକା, ତାକୁ କହୁନୁ, ଆମେ କଥା କହୁନୁ। ନା ଆଜ୍ଞା ଓଡ଼ିଆରେ କୁହନ୍ତୁ। ନା ଆରେ ତମର କି ଘର? ଜଣେ ତାଙ୍କ ଭିତରୁ ବାହାରି ପଡ଼ିଲା, ହସି ଦେଇକି ମୁହଁ କହିଲା ଆମର ପରା ଚାଳ ଘର, କି ଘର କ'ଣ? ନା ଆଜ୍ଞା ଆମେ ସେ ଘର ପଚାରୁନି। ନା ଆଉ କ'ଣ? ନା ତମର କେଉଁ କୂଳ? ନା କି କଥା, ଆମର ଏ ସିପ୍ରା ନଦୀ କୂଳ, ଗୋଦାବରୀ ନଦୀ କୂଳ ପରା, ଆଉ କି କୂଳ କ'ଣ? ନା ଏ ଗୋଦାବରୀ ନଦୀ କୂଳ। ନା ହଁ। ନା ମୁଁ ସେ ନଦୀ କୂଳ କଥା ପଚାରୁନି, ତମେ କି ଜାତି? ଯେଉଁ ଚାରିଜଣ ଝିଅ ପାଣି ନେଇକି ଯାଉଛ, ତମର କି ଜାତି ମା ଟିକେ କହିଲ। ନା ତମେ କ'ଣ ଆଖି ଫୁଟି ଯାଇଛି, ଆମେ ପରା ମାଇପି ଜାତି, ତମେ କ'ଣ ଜାଣିପାରୁନା ଆମେ କି ଜାତି? ନା ଓହୋ, କି ଜାତି କହିଲେ ମାଇପି ଜାତି, କି ଘର କହିଲେ କହୁଛନ୍ତି ଆମର ଚାଳ ଘର, କିଏ କହୁଛି କୋଠା ଘର, କେଉଁ କୂଳ ପଚାରିଲେ କହୁଛନ୍ତି ନଦୀ କୂଳ, ଆଗଠୁ ପାଣି ମୁଁ କେମିତି ପିଇବି? କି ଆଶ୍ଚର୍ଯ୍ୟ କଥା। ଆରେ ମୁଁ ସେ କଥା ପଚାରୁନା, କ'ଣ ପଚାରୁଛ? ନା ତମର କି ବଂଶ? ନା ଓ ବଂଶ ଆମର ସୁନ୍ଦରା ବଂଶ, ଆମ ବାରିଆଡ଼େ ଅଛି। ଦାସେ ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ୟାଙ୍କୁ ତ ଜାତି ବୁଝିବି କେମିତି? ବାଧ୍ୟ ହେଇ ହାତ ଯୋଡ଼ିଲେ, କହିଲେ ମା ମାନେ ମୋ ସହିତ ପରିହାସ ହୁଅନି, ମୁଁ ପାଣି ପିଇବି, ମୁଁ ଜାତି ଗୋତ୍ର ଜାତି କଥା ପଚାରୁଛି, ତମେ କେଉଁ ଘରର କୂଳବଧୂ, ତମର ପରିଚୟ ଜାତି କ'ଣ, ଗୋତ୍ର କ'ଣ? ନା ଆଉ ସେଇ କଥା କହୁନା, ତମେ ତ ସଂସ୍କୃତରେ ପଚାରୁଛ, ଆମେ ସଂସ୍କୃତରେ କହିବୁ। ନା କ'ଣ ତମେ ମାଇପି ଜାତି ଏତେ ପାଠ ପଢ଼ିଛ? ନା ହଁ। ନା ହଉ ତାହେଲେ ସଂସ୍କୃତରେ କୁହ, ମୁଁ ପଣ୍ଡିତିଆ ଲୋକ, ମୁଁ ବୁଝିବି। ସେ ପ୍ରଥମ ସ୍ତ୍ରୀ ଲୋକଟି କହିଲା, ଦାସେ ମୋ ଜାତି ମୋ ଘର କଥା ପଚାରୁଛ? ନା ହଁ। ନା ଚତୁର୍ମୁଖ ନ ଚ ବ୍ରହ୍ମା ଚଢ଼େ ବୃଷ ନ ଶଙ୍କର ବରସନ୍ଧି ବାରି ନ ଚ ମେଘବାଳಂ ତସ୍ୟା କୁଳ ନାୟିକା, ତସ୍ୟା କୁଳ ନାୟିକା। ଚତୁର୍ମୁଖ ନଚ ବ୍ରହ୍ମା। ଓ ଦାସେ, ନା କ'ଣ? ନା ଚାରିଟା ମୁଣ୍ଡ ବ୍ରହ୍ମା ନୁହେଁ। ଚଢ଼େ ବୃଷ ନ ଶଙ୍କର। ବୃଷଭ କହିଲେ ବୃଷଭ ବାହନ ହେଉଛନ୍ତି ଶିବଙ୍କର। ସେ ବାସୁଆ ବଳଦ ବୃଷଭ ଷଣ୍ଢ ଉପରେ ଆବାହନ ହୋଇ ତା ଉପରେ ବସିକି ବୁଲେ, ତାକୁ ବ୍ୟବହାର କରେ, କିନ୍ତୁ ସେ ଶଙ୍କର ନୁହଁ, ଶିବ ନୁହଁ। ବରସନ୍ତି ବାରି ନଚ ମେଘମାଳମ। ବର୍ଷା ଭଳିଆ ବାରି ଝଳୁକୁ ଥାଏ, ଝରୁଥାଏ, ସେ ମେଘ ନୁହଁ କି ବାଦଲ ନୁହଁ। ମୁଁ ପରା ସେଇ ଘରର କୂଳବଧୂ। ହସିଦେଲା ଦାସେ। କହିଲେ କ'ଣ ହେଲା? ଚାରିଟା ମୁଣ୍ଡ ବ୍ରହ୍ମା ନୁହଁ, ଚଢ଼େ ବୃଷ ନ ଶଙ୍କର, ହୟ ଇଏ କି କଥା? ବୁଝିହେଲାନି। ଦାସଙ୍କ ଭେଜା ପୁରା ଖରାପ, ମୁଣ୍ଡ ବୁଲେଇଲା। କହିଲେ ଛାଡ଼। ତାକୁ ଛାଡ଼ି ତା ପଛ ସ୍ତ୍ରୀ ଲୋକଟାକୁ, ଶ୍ୟାମଳ ବର୍ଣ୍ଣର ସ୍ତ୍ରୀ ଲୋକଟା, ଟୋପି ଟୋପି ନାଲି ଟୋପି ଶାଢ଼ୀ ଖଣ୍ଡେ ପିନ୍ଧିଛି, ପାଦ ନାଲି ଟୋପି ଟୋପି ହେଇ ପଡ଼ିଛି, ସୁନ୍ଦରିଆ ଗଜରା ମାଳି ଖଣ୍ଡେ ଚେନ୍ ଖଣ୍ଡେ ପକେଇଛି। ସେ ପେଣ୍ଡି ଫୁଲ ହଲେଇ କହିଲା, ମୋ ଜାତି ପଚାରୁଛ? ନା ହଁ। ନା ହଉ ଶୁଣ ମୋ ଜାତି। ମୋ ଜାତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନା କୋଉ ଜାତି ତମର କି? ନା ଅସ୍ତି ନାସ୍ତି ଶିର ନାସ୍ତି ପଦ ନାସ୍ତି ନିରାଙ୍ଗୁଳି ଭକ୍ଷ୍ୟନ୍ତି ମାନୁଷ୍ୟ ନିତ୍ୟ ତସ୍ୟା କୁଳନାୟିକା, ତସ୍ୟା କୁଳନାୟିକା। ଅସ୍ତି ନାସ୍ତି। ଓ ପଣ୍ଡିତେ, ଆପଣ ବୋଧେ ବ୍ରାହ୍ମଣ ଛୁଆ? ନା ହଁ, ମୁଁ ବ୍ରାହ୍ମଣ ଛୁଆ, ପଇତାରୁ ଜଣାପଡ଼ୁଛି। ନା ହାଡ଼ ନାହିଁ, ଶିର ନାସ୍ତି କହିଲେ ମୁଣ୍ଡ ନାହିଁ, ପଦ ନାସ୍ତି କହିଲେ ପାଦ ନାହିଁ, ଆଙ୍ଗୁଳି ନାସ୍ତି କହିଲେ ଆଙ୍ଗୁଠି ନାହିଁ। ଭକ୍ଷନ୍ତି ମାନୁଷ୍ୟ ନିତ୍ୟଂ, ସେ ମଣିଷକୁ ଗିଳି ପକାଏ, ପୁଣି ଆବଶ୍ୟକ ହେଲେ ମଣିଷକୁ ବାନ୍ତି କରିଦିଏ। ମୁଁ ସେଇ ଜାତିର କୂଳବଧୂ। ନା କାଳିଦାସ ପୁରା ଆଖି ଜିଜ୍ଞାସା କରି ଚାହିଁଲେ, ଡୋଳା ଉପରକୁ ହେଇଗଲା। କହିଲେ କ'ଣ, ମୁଁ ଏତେ ପାଠ ପଢ଼ିଛି, ଏତେ କାବ୍ୟ, ଏତେ ଶାସ୍ତ୍ର ଲେଖିଛି, କାହିଁକି ଶ୍ୱଶୁର ଘରକୁ ଆଉଥିଲି? ୟାଙ୍କ ଗାଁ ସ୍ତ୍ରୀ ଲୋକ ତ ଏତେ ପାଠୁଆ, ଆଙ୍କ ଗାଁ ପୁରୁଷ ଆଉ କେତେ ପାଠୁଆ ହେଇଥିବେ। କାଳିଦାସଙ୍କ ମୁଣ୍ଡରେ ବିଚାର ଶକ୍ତି ଆସିଲାନି ଆଜ୍ଞା, କେଡ଼େ ବଡ଼ ପଣ୍ଡିତ। ତୃତୀୟ ସ୍ତ୍ରୀ ଲୋକକୁ ପଚାରିଲେ, କହିଲେ ମା ତମ ଜାତି? ନା ସଂସ୍କୃତରେ କହିବି? ନା ହଁ। ନା ତିନି ଜଣ ତ କହିଲେଣି, ଆଉ ତମେ ସେଇ ସଂସ୍କୃତରେ କହୁନା କି ଓଡ଼ିଆରେ କୁହ, ବୁଝେଇ ଦିଅ। ନା ମୋ ଜାତି ଶୁଣିବ? ନା ହଁ। ନା କାଶ ଶ୍ୱାସ ସମାଯୁକ୍ତ ନଚ କାଶ ନଚ ଶ୍ୱାସ ସୋଦରେ କଳହ ଶୈବ ତସ୍ୟା କୁଳ ନାୟିକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପଣ୍ଡିତଜୀ, ନା ମତେ ଆଉ ପଣ୍ଡିତ କାହିଁ ଡାକି ଉପହାସ କରୁଛ? ମତେ ଟିକେ ଭଲରେ ଭଲରେ କହିଦିଅ, ଶୋଷ ହେଲାଣି ପୁରା, ତଣ୍ଟି ଶୁଖି ଯାଉଛି, ବ୍ରାହ୍ମଣିଆ ଲୋକ। ନା ମୋ ଜାତି ବୁଝିପାରିଲନି? ନା କେମିତି ବୁଝିବି? କାଶ ଶ୍ୱାସ ସମାଯୁକ୍ତ। କାଶ ଥଣ୍ଡା ହେଲେ କଫ କାଶ ହୁଏ। କାଶ ଆଉ ଶ୍ୱାସ ସମାଯୁକ୍ତ ହେଲେ ଯେମିତି ଘଡ଼ ଘଡ଼ ହୁଏ, ଆମ ପରିବାରରେ, ଆମ ସଂସାରରେ, ଆମ ଘର ଦୁଆରେ, ଆମ ଅଗଣାରେ ସବୁବେଳେ ଘଡ଼ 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 କାଶ ଭଳିଆ ହୁଏ, କିନ୍ତୁ ସେ କାଶ ନୁହଁ କି ଶ୍ୱାସ ନୁହଁ। ସୋଦରେ କଳହ ଶୈବ। ଆମ ଘରେ ଭାଇରେ ଭାଇରେ, ବାପରେ ପୁଅରେ, ନଣନ୍ଦରେ ଭାଉଜରେ ସବୁବେଳେ ବାଡ଼ିଆ ପିଟା ଦୁର୍ଦାର ଭୁସବାସ ଆମ ପରିବାରରେ ହୁଏ। କିନ୍ତୁ ଆମ ଗାଁ ବାଲା ତାକୁ ଝଗଡ଼ା କଳି କହନ୍ତି ନାହିଁ କି ଥାନା କୋର୍ଟ କଚେରୀକି ଆମେ ଯାଉନୁ। ଆମେ ସେଇ ଜାତିର କୂଳବଧୂ। ନା କ'ଣ, ତମ ଘରେ ନୀତି ବାଡ଼ିଆ ପିଟା ଲାଗିଥାଏ, କିନ୍ତୁ ତମର କଳି ଝଗଡ଼ା ହୁଏନି? ଆଉ ବାଡ଼ିଆ ପିଟା ହେଲା, କଳି କେମିତି ନହେଲା? ବୁଝି ହେଲାନି। କାଳିଦାସଙ୍କ ମୁଣ୍ଡ ଭେଜା ଧଇଲାନି, ମୁଣ୍ଡ ବୁଲେଇଲା, ଶୋଷ ବି ହେଉଛି। ଆଉ ଗୋଟିଏ ସ୍ତ୍ରୀ ଲୋକ ଅଛି। ଭାବିଲେ ଏଇ ସ୍ତ୍ରୀ ଲୋକଟା ଟିକେ ସରଳି କରି କହିଦେଲେ ମୁଁ ଟିକେ ବୁଝିଯାଆନ୍ତି ଆଙ୍କ ଜାତି ଗୋତ୍ର। 4 ନମ୍ବର ସ୍ତ୍ରୀ ଲୋକଟି କହିଲା, ପଣ୍ଡିତଜୀ, ନା କ'ଣ? ନା ମୋତେ ଚାହିଁଲ? ନା ଆଉ ତୁମେ ତ ଏକୁଟିଆ ଅଛ, ତିନି ଜଣ ଗଲେଣି, ଆଉ ତମ ଜାତିଟା ଟିକେ କ'ଣ କହିଲ, ମୁଁ ଟିକେ ପାଣି ପିଇ ଦିଅନ୍ତି। ନା କୃଷ୍ଣ ବର୍ଣ୍ଣ ନଚ କୃଷ୍ଣ ଦ୍ୱିଜୁହା ନଚ ନାଗୁଣୀ ପଞ୍ଚସ୍ୱାମୀ ନ ପାଞ୍ଚାଳି ତସ୍ୟା କୂଳ ନାୟିକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସିଆବର ରାମଚନ୍ଦ୍ର କି। କି ଅପୂର୍ବ ଆଶ୍ଚର୍ଯ୍ୟ ଲାଗିଲା, ବୁଝି ହେଲାନି କାଳିଦାସଙ୍କର। କାଳିଦାସଙ୍କ ମୁଣ୍ଡର ଏତେ ପାଣ୍ଡିତ୍ୟ କୁଆଡ଼େ ଗୋଳି ହେଇଗଲା। ମନେ ମନେ ଚିନ୍ତା କରିଥିଲେ, ମା ସରସ୍ୱତୀ କହିଥିଲେ ଶ୍ୱଶୁର ଘରକୁ ଯିବୁନି, ଏ ଭାରିଜା କଥାରେ ପଡ଼ି ଭାରିଜା ପାଖରେ ବଡ଼ିମା ଦେଖିବା ପାଇଁ ସିନା ଆଇଲି, ଏ ସ୍ତ୍ରୀ ଲୋକ ଗୁଡ଼ାକ କ'ଣ ଏମିତି କହିଲେଣି? କହିଲେ ମା ବୁଝିପାରିଲିନି, ତମେ କେଉଁ ଜାତି ଟିକେ ବୁଝେଇ ଦଉନା। ପ୍ରଥମ ସ୍ତ୍ରୀ ଲୋକଟି କହିଲା, ପଣ୍ଡିତେ ମୁଁ ମହାଜନ, ତେଲି ମହାଜନ କୁବେର ଘର ଝିଅ। ନା କେମିତି? ନା ଆମ ଘରେ ଆମେ ତେଲ ପିଡ଼ଉ, ଘଣା ଥାଏ। ତେଲି ଘରେ ସମସ୍ତଙ୍କ ଘରେ ଆଗରେ ଘଣା ଥିଲା। ଚତୁର୍ମୁଖ ନଚ ବ୍ରହ୍ମା, ଘଣାର ଚାରିଟା ମୁଣ୍ଡ, ଦୁଇଟା ବଳଦ, ଜଣେ ବାହକ ଯିଏ ଚଳଉଥାଏ ଚାଳକ, ଏବଂ ଘଣାର ମୁସଳ ମୁଣ୍ଡି। ସିଏ କ'ଣ ବ୍ରହ୍ମା? ନା ନାଇଁ। ଚଢ଼େ ବୃଷଣ ଶଙ୍କର, ବଳଦ ବାହିଆ ପଡ଼ିଥିବ, ଜଣେ ବସି ତାପରେ ଅଡ଼େଇ ଅଡ଼େଇ ଚାଲିଥିବ ପାଞ୍ଚଣରେ, ସିଏ କ'ଣ ଶିବ? ନା ନାଇଁ। ବରସନ୍ତି ବାରି ନଚ ମେଘବାଳ, ବର୍ଷା ଭଳିଆ ଏ ଘଣାର ମୁସଳରୁ ସୋରିଷ ତେଲ ହଉ, ରାଶି ତେଲ ହଉ, ବାଦାମୀ ତେଲ ଗୁଡ଼ାକ ଝରୁଥିବ, ସେ କ'ଣ ବର୍ଷା? ନା ନାଇଁ। ନା ମୁଁ ସେଇ ଜାତିର। ନା ଓହୋ, ଆଚ୍ଛା ମା ତମେ ଯେଉଁ ନେଳିଆ ଶାଢ଼ୀ ଖଣ୍ଡକ ପିନ୍ଧିଛ, ତମେ କେଉଁ ଜାତିର? ନା ବୁଝିପାରିଲ ନା? ନା ନା, ମୁଁ ଦରଜି ଘରର ବୋହୂ, ତନ୍ତି ଘରର ବୋହୂ। ଆମେ ପଞ୍ଜାବୀ ତିଆରି କରୁ, ଲୁଗା ତିଆରି କରୁ, ମଠା ତିଆରି କରୁ, ଜାମା ତିଆରି କରୁ, ପ୍ୟାଣ୍ଟ ତିଆରି କରୁ। ନା ହଁ, ଅସ୍ତି ନାସ୍ତି ଶିର ନାସ୍ତି ପଦ ନାସ୍ତି ନିରାଙ୍ଗୁଳି। ଆପଣ ଯେଉଁ ପଞ୍ଜାବୀ ଖଣ୍ଡକ ପିନ୍ଧିଛନ୍ତି ତାର ହାଡ଼ ଅଛି? ନା ନାହିଁ। ଶିର ଅଛି, ମୁଣ୍ଡ ଅଛି? ନା ନାହିଁ। ଆଙ୍ଗୁଠି ଅଛି? ନା ନାହିଁ। ନିରାଙ୍ଗୁଳି। ଭକ୍ଷନ୍ତି ମାନୁଷ୍ୟ ନିତ୍ୟଂ। ସେ ପଞ୍ଜାବୀ ସେ ସାର୍ଟ ଖଣ୍ଡକ ଆପଣଙ୍କୁ ଗିଳିଛି, ଆପଣ ଘରେ ପହଞ୍ଚିଲେ ଓହ୍ଲେଇ ଦେବେ, ବାନ୍ତି କଲା କି ନାହିଁ? ନା ଓହୋ ଭଗବାନ, ତାହେଲେ ତମେ ଦରଜି ଘରର କୂଳବଧୂ? ନା ହଁ। ଆଉ ଜଣଙ୍କୁ ପଚାରିଲେ, କହିଲେ ମା ତମେ? ନା ବୁଝିପାରିଲାନି ପଣ୍ଡିତେ, ଆମେ ହେଉଛୁ କମ୍ହାର ଘରର ବୋହୂ। ଆପଣଙ୍କ ଘରେ ଯେଉଁ କୁରାଢ଼ୀ, କଟୁରୀ, ଦା ଆପଣ ବ୍ୟବହାର କରୁଛନ୍ତି, ତାକୁ ଆମେ ତିଆରି କରୁ। ଆମ ଶ୍ୱଶୁର, ଆମ ଦିଅର, ଆମ ଦେଢ଼ଶୁର, ଜଣେ ଚୁମୁଟାରେ ତତେଇକି ଧରିବ, ଆଉ ଜଣେ ଦୂର ଦୂର ପକେଇବ ପାର ବାଡ଼ିଆ ପିଟା ସକାଳୁ ରାତି ଯାଏ। ବୃତ୍ତି ଆମ ପୋଷେ କୁଟୁମ୍ବ, ବ୍ରତ ବୃତ୍ତି ଜୀବନ ଜୀବିକା। ସେ ଯେତେବେଳେ ହେଲା, ଆପଣମାନେ ବୁଝିପାରୁଥିବେ, କାଶଶ୍ୱାସ ସମାଯୁକ୍ତମ, କାଶ ଶ୍ୱାସ ମିଶିଲେ ଯେମିତି ଘଡ଼ ଘଡ଼ ହୁଏ, ସେ ଲୁହାକୁ ତତେଇବା ପାଇଁ ଗୋଟେ ମେସିନ୍ ଲାଗିଥିବ, ଚକ ଲାଗିଥିବ, ସେ ଘଡ଼ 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 ହେଉଥିବ, ସେ କ'ଣ କାଶ? ନା ନାଇଁ। ନା ଆମେ ହେଉଛୁ ସେଇ ଘରର କୂଳବଧୂ। କାଶ ଶ୍ୱାସ ସମାଯୁକ୍ତ ନଚ କାଶ ନଚ ଶ୍ୱାସ ସୋଦରେ କାଳ ସହିବ ତସ୍ୟା କୂଳ ନାୟିକା। ସେ କଳି ନୁହଁ, ସେ ଝଗଡ଼ା ନୁହଁ, ସେ ଜୀବନ ଜୀବିକା, ସେ ଆମର ବୃତ୍ତି। ନା ଓହୋ, ଆଉ ରହିଲେ ଜଣେ, ଏ ବୋହୂ ମା ତମେ କେଉଁ ଜାତିର? ନା ଆମେ କରଣ ଘରର ବୋହୂ। କରଣ ମାନେ ଯେଉଁମାନେ କିରାନୀ କାର୍ଯ୍ୟ କରନ୍ତି, ଭୁଜପତ୍ର ଲେଖନୀ ତାଳପତ୍ରରେ ଲେଖନ୍ତି, ସେମାନେ ହେଲେ କରଣ। ଆମେ ହେଲୁ କରଣ। କୃଷ୍ଣ ବର୍ଣ୍ଣ ନଚ କୃଷ୍ଣ, ଦି ଜୁହା ନଚ ନାଗୁଣି। ଆଗେ କଲମ ବ୍ୟବହାର ହେଉଥିଲା, ଏବେ ପିଲାମାନେ ଫାଉଣ୍ଟେନ୍ ପେନ୍ରୁ ଏବେ ରିଫିଲ୍ ବ୍ୟବହାର କଲେଣି। ଯେଉଁ ଫାଉଣ୍ଟେନ୍ ପେନ୍ ପିଲାମାନେ ବ୍ୟବହାର କରନ୍ତି, ତାର ଯୋଡ଼ାଏ ଜିଭ ଥାଏ, ସେ କ'ଣ ନାଗ? କୃଷ୍ଣ ବର୍ଣ୍ଣ ନଚ କୃଷ୍ଣ, କଲମ କଳା ରଙ୍ଗ, କାଳିରେ ଲେଖାଯାଏ, ସିଏ ବି କଳା, ସେ କ'ଣ କୃଷ୍ଣ? ନା ନାଇଁ, କଳା ରଙ୍ଗ କିନ୍ତୁ କୃଷ୍ଣ ନୁହଁ। ଯୋଡ଼ାଏ ଜିଭ, ଦି ଜୁହା ନଚ ନାଗୁଣି, ଯୋଡ଼ାଏ ଜିଭ, ଯେଉଁ ଲିଭିରେ ଆପଣମାନେ ଲେଖନ୍ତି ତା ଆଗରେ ଯୋଡ଼ାଏ ଜିଭ ଥାଏ, ଲିଭି ବୋଲି କହନ୍ତି, ସେ କ'ଣ ନାଗୁଣି? ନା ନାଇଁ, ନାଗୁଣି ନୁହଁ। ପଞ୍ଚସ୍ୱାମୀନ ପାଞ୍ଚାଳି, ପାଞ୍ଚଟା ସ୍ୱାମୀ ଅଛନ୍ତି, ସେ କ'ଣ ଦ୍ରୌପଦୀ ପାଞ୍ଚାଳି? ନା ପାଞ୍ଚ ସ୍ୱାମୀ କିଏ? ନା ଆପଣମାନେ କଲମ ଯେଉଁଥିରେ ବ୍ୟବହାର କରନ୍ତି, ପାଞ୍ଚଟି ଆଙ୍ଗୁଠି ହେଉଛି ତାର ଆଶ୍ରୟ। ଇଏ ପଞ୍ଚ ଆଙ୍ଗୁଳି ମାଧ୍ୟମରେ କଲମରେ ଆମେ ଲେଖାପଢ଼ା କରଣ ଘରେ କରିଥାଉ। ନା ହା, କୃଷ୍ଣବର୍ଣ୍ଣଂ ନଚ କୃଷ୍ଣଂ ଦ୍ୱିଜୁହା ନଚ ନାଗୁଣି ପଞ୍ଚସ୍ୱାମୀର ପାଞ୍ଚାଳି ତସ୍ୟା କୂଳ ନାୟିକା। ମୁଁ ତ ସେଇ କୂଳର କୂଳବଧୂ। ଚିନ୍ତା କଲେ ଦାସେ, କହିଲେ ହେ ଧନ୍ୟ ଧନ୍ୟ ଏ ମାଟିକି ଧନ୍ୟ, ଏ ବିଦ୍ୟା ନଗରୀକି ଧନ୍ୟ। ମୁଁ ଯେଉଁ ଅହଙ୍କାର କରିଥିଲି ବିଦ୍ୟାରେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଜିତିଛି, ମା ସରସ୍ୱତୀ କହିଥିଲେ ଶ୍ୱଶୁର ଘରକୁ ଯିବୁନି, ଆଉ କାହିଁ ଯିବି? ତାଙ୍କ ଭାରିଜାମାନେ, ୟାଙ୍କ ସ୍ତ୍ରୀ ଲୋକମାନେ, ଏମାନେ ଶଳା ଭାଉଜ ହେବେ ହିସାବରେ। ଇଏ ତ ଏତେ ବୁଦ୍ଧିଆ ହେଲେଣି, ମୋ ବୁଦ୍ଧି ଆଗକୁ ଗଲେ କଣ ଆଉ ବୁଦ୍ଧି ପାଇବ? କେବେ ପାଇବ ନାହିଁ। ଆଜିର ହିତବାଣୀ, ଦୁନିଆରେ ପ୍ରକୃତ ସୁଖ ବା ଖୁସି ଧନ ଦ୍ୱାରା ମିଳିନଥାଏ, ବିଦ୍ୟା ଦ୍ୱାରା ମିଳିନଥାଏ, ମିଳିଥାଏ ବିବେକ ଦ୍ୱାରା। ଆଜିର କାର୍ଯ୍ୟକ୍ରମକୁ ସମୟ ହୋଇଯାଇଛି, ଏଇଠି ରଖୁଛି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,